ବ୍ୟାଙ୍କ ଯାଇକି ଟଙ୍କା ଉଠେଇକି ଆଣିବା ପାଇଁ ତାକୁ ଅଧଘଣ୍ଟା ଲାଗିବା କଥା, ହେଲେ ସେ ଦେଢ଼ ଘଣ୍ଟା ହେଲାଣି ଏପର୍ଯ୍ୟନ୍ତ ଘରକୁ ଫେରିନି। ୟା ପରେ ଆସିବ, ଆସିକି କାନ୍ଦି କାନ୍ଦି ଆମକୁ ଗୋଟେ ନୂଆ ଗପ ଶୁଣେଇବ। ହେଲେ ଆଜି ମୁଁ ତାର ଗପ ଶୁଣିବିନି। ଟଙ୍କା ନ ଆଣିଲେ ମୁଁ ଆଜି କ'ଣ କରିବି ସେଇଟା ସମସ୍ତେ ଦେଖିବ।
ଆପଣଙ୍କ ଟଙ୍କା। ସରି ମାଉସୀ, ମୋର ଟିକେ ଡେରି ହେଇଗଲା। ସେ କ'ଣ ହେଲା କି, ବ୍ୟାଙ୍କ ପାଖରେ ମୋର ଗୋଟେ କଲେଜ ସାଙ୍ଗଟେ ଦେଖା ହେଲା, ତା ସହିତ କଥା ହଉ ହଉ ଟିକେ ଲେଟ୍ ହେଇଗଲା। ଆଉ ତେବେ ମଉସା ତ ବ୍ୟାଙ୍କ ଯାଇଥିଲେ, ସିଏ ମୋ ସହିତ ହିଁ ଫେରିଲେ। ଆପଣ ମଉସାଙ୍କୁ ଟଙ୍କା ଦେବେ ପରା, ନିଅନ୍ତୁ।
ରୁମକୁ ଆସ ମୋ ସାଙ୍ଗରେ।
ପୂର୍ଣ୍ଣିମା, ତୁ ଫ୍ରେଶ୍ ହେଇକି ଆ, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଉଛି। ଯା।
ଜଲ୍ଦି ଯାଅ, ନହେଲେ ବ୍ୟାଙ୍କ ବନ୍ଦ ହେଇଯିବ।
ଏଇଟା ବ୍ୟାଙ୍କର ଗେଟ୍ଟା ତ ସେପଟେ।
ଏଇଟା ବ୍ୟାଙ୍କର ପଛପଟ ଗେଟ୍ଟା। ଦେଖ, ତମକୁ ମାଉସୀ ବହୁତ ସମୟ ଆଗରୁ ପଠେଇଥିଲେ ଟଙ୍କା ଉଠେଇବା ପାଇଁ, ହେଲେ ତମେ ଲେଟ୍ କଲ, ସେଇଥିପାଇଁ ସେ ତମକୁ ଫୋନ୍ ବି କଲେ, ଆଉ ଫୋନ୍ ତମେ ଉଠେଇଲନି, ତ ସେ ନିଜେ ଆସିଥିବେ ନା ତମକୁ ଖୋଜିବା ପାଇଁ, ନହେଲେ କାହାକୁ ଗୋଟେ ପଠେଇଥିବେ। ଆଉ ଯଦି କିଏ ତମକୁ ପଚାରିଲା ଯେ ତମେ ସେପଟେ କ'ଣ କରୁଥିଲ, ତମେ କହିବ ଯେ ପଛପଟେ ଗେଟ୍ରେ ଗୋଟେ ସାଙ୍ଗ ସହିତ ଦେଖା ହେଲା, ତ ସେଇଠି କଥା ହେଉଥିଲି। ଆଉ ଏମିତିରେ ବି ଏଇଟା ତ ମିଛ କଥା ନୁହେଁ ନା। ଆଉ ହଁ, ଟଙ୍କା ଉଠେଇବ, ମେନ୍ ଗେଟ୍ ପଟେ ପଳେଇବ। ଆଉ ମାଉସୀ ଯଦି ତମକୁ ପଚାରିଲେ ଯେ ତମେ କାହିଁକି ଫୋନ୍ ଉଠେଇଲନି, ତ ତାଙ୍କୁ ଡାଇରେକ୍ଟ କହିଦେବ ଯେ ବ୍ୟାଙ୍କରେ ଫୋନ୍ ଉଠେଇବା ମନା, କାହିଁକିନା ଜାମର ଲାଗିଛି। ଓକେ, ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ବନ୍ଦ ହେଇଯିବ ବ୍ୟାଙ୍କ।
ତୋର ମୋର କି ସମ୍ପର୍କ ପାଇନା ଖୋଜି ଉତ୍ତର।
ଆଉ ମୁଁ କଥା ଦେଉଛି, ତମେ ମୋ ପାଇଁ କେବେ ବି ଅସୁବିଧାରେ ପଡ଼ିବନି।
କହେ ଦୁନିଆ ନା କାଳେ ହେଲେ ତୋ ସ୍ପର୍ଶ ପାଉଛି ମୁଁ କଳି କରେ ଆଜି ଅତୀତ ସହିତ ଯା ତୁ ପୁଣି ଫେରି ଏତେ କାଇଁ ଜାଣିନି ତତେ ଭଲ ସାଥୀ ପାଇଗଲି। ଶ୍ଲୋକ! ହେ ଭଗବାନ, ମୋ ମନକୁ ଏମିତି ଭାବନା କାହିଁକି ଆସିଲା? ବ୍ୟାଙ୍କରୁ ଗଲାବେଳେ ମୁଁ ତାଙ୍କୁ ସାବଧାନରେ ଯାଅ ବୋଲି କହିବାକୁ ଭୁଲି ଯାଇଥିଲି। ସତ ସତିକା ଆଉ ସେମିତି କିଛି ହେଇଯାଏନି ତ? ଏବେ ମୁଁ କ'ଣ କରିବି? ତାଙ୍କୁ ଫୋନ୍ କରିବି? ନା ନା, ବାଇକ୍ରେ ଗଲାବେଳେ ତାଙ୍କୁ ଫୋନ୍ କରିକି ଡିଷ୍ଟର୍ବ କରିବାଟା ଠିକ୍ ହେବନି। ହେ ପ୍ରଭୁ, ତାଙ୍କ ଖବର କେମିତି ଜାଣିବି ମୁଁ?
କାହାକୁ କିଛି ନ କହିକି ତମେ କୁଆଡ଼େ ଯାଇଥିଲ?
ଆକ୍ଚୁଆଲି ମ୍ୟାମ୍, ମୋର ଜଣେ ଫ୍ରେଣ୍ଡ ଗୋଟେ ବିପଦରେ ପଡ଼ିଯାଇଥିଲେ, ତ ସେ ମୋତେ ଅର୍ଜେଣ୍ଟଲି କଲ୍ କରିକି ଡାକିଲେ ଦେଖା କରିବା ପାଇଁ, ବାହାରିଗଲି।
ଏ କଥା ଯଦି ତମେ ମୋତେ ଜଣେଇକି ଯାଇଥାନ୍ତ ତାହେଲେ କ'ଣ କିଛି ଅସୁବିଧା ହେଇଥାନ୍ତା?
ସରି ମ୍ୟାମ୍, ସେ ସମୟର ଅର୍ଜେନ୍ସି ଏତେ ଅଧିକା ଥିଲା ଯେ ମୁଁ ଆପଣଙ୍କୁ କହିକି ଯିବା କଥାଟା ମୋ ମୁଣ୍ଡରେ ପଶିଲାନି। ୟା ପରେ ଯେତେବେଳେ ବାହାରକୁ ଯିବି ଆପଣଙ୍କୁ ଜଣେଇକି ଯିବି।
ଦେଖ ଶ୍ଲୋକ, ମୁଁ କର୍ପୋରେଟ୍ କଲଚର ପସନ୍ଦ କରେ। ଅଫିସ୍ ଟାଇମ୍ରେ ଅଫିସ୍ କାମ ହେବା ଦରକାର। ସେ ସମୟରେ ବାହାର ଲୋକଙ୍କ କଲ୍ ଆଟେଣ୍ଡ କରିବାଟା ମୁଁ ଆଦୌ ପସନ୍ଦ କରେନି। ସେତିକି ଅର୍ଜେଣ୍ଟ କାମ ନହେଲେ କେହି ବି ଅଫିସ୍ ଛାଡ଼ିକି ଯିବାଟା ମୋତେ ଭଲ ଲାଗେନି। ତମେ ହେଲ ମୋ କମ୍ପାନୀର ଡାଇନାମିକ୍ ଅଫିସର ଆଣ୍ଡ ତମକୁ ଦେଖିକି ମୋ ଅଲଗା ଅଫିସର୍ସ ମାନେ ଶିଖିବେ। ତମେ ଯଦି ଏତେ ଇନଡିସିପ୍ଲିନ୍ ହେବ ତାହେଲେ ମୁଁ ଆଉ କାହାକୁ କ'ଣ କହିବି?
Again, I am sorry, ma'am. ଆପଣଙ୍କ କଥାକୁ ମନେ ରଖିବି, ନିୟମ ଅନୁସାରେ ଚଳିବି ମୁଁ। ଆଉ ସେଇ ଫ୍ରେଣ୍ଡ କଲ୍ କରିଛି, ଅର୍ଜେଣ୍ଟ କଥା ଅଛି ମ୍ୟାମ୍, କଥା ହେଇପାରିବି? ମୁଁ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି। ହଁ, କୁହ।
ଆପଣ ଭଲରେ ଯାଇକି ଅଫିସରେ ପହଞ୍ଚିଲେ ତ, ନା ବାଟରେ କିଛି ଅସୁବିଧା?
ନାଇଁ, ଅସୁବିଧା କାହିଁ କ'ଣ ହେବ, ବରଂ ତମ କଥା ଭାବି ଭାବିକି ତ 10 ମିନିଟ୍ରେ ଅଫିସରେ ପହଞ୍ଚିଗଲି। ଆଚ୍ଛା, ତମ ଭଏସ୍ ଏମିତି କ'ଣ ପାଇଁ ଶୁଭା ହେଉଛି? କିଛି ଅସୁବିଧା ହେଇଛି ଘରେ? ମାନେ କିଛି ଟେନସନ୍?
ନାଇଁ, ମୋର କିଛି ହେଇନି। ଆପଣଙ୍କ କଥା ହିଁ ଭାବୁଥିଲି। ସେ ବ୍ୟାଙ୍କରୁ ଫେରିଲା ବେଳେ ଆପଣଙ୍କୁ ସାବଧାନରେ ଧୀରେ ଗାଡ଼ି ଚଲେଇକି ଯିବାକୁ କହିନଥିଲି ତ, ସେଇଥିପାଇଁ।
ଏବେ ବୁଝିପାରିଲ ତ, ଯେତେବେଳେ ଗୋଟେ ଫ୍ରେଣ୍ଡ କିଛି ଅସୁବିଧାରେ ଥାଏ ସେତେବେଳେ ମନକୁ କେମିତି ଲାଗେ? ଏବେ ତୁମକୁ ଯେମିତି ଲାଗୁଛି ମୋତେ ଠିକ୍ ସେମିତି ହିଁ ଫିଲ୍ ହେଉଥିଲା। ଆଉ ଯେତେବେଳେ ମୁଁ ଜାଣିଲି ଯେ ତୁମେ କିଛି ଅସୁବିଧାରେ ଅଛ, ତ ସିରିୟସଲି ମୁଁ ବହୁତ ଡିଷ୍ଟର୍ବ ହେଇଯାଇଥିଲି। ଏବେ କୁହ, ମୋତେ ଆଉ ଡିଷ୍ଟର୍ବ କରିବନି ତ?
ମୁଁ ଜାଣିଶୁଣି କାହାକୁ କଷ୍ଟ ଦିଏନି, ଆଉ କେବେ ବି ଦେବିନି।
ବାସ୍, ଏତିକି ହିଁ ମୋ ପାଇଁ ଯଥେଷ୍ଟ।
ଲଞ୍ଚ କରିସାରିଲେଣି?
ନାଇଁ, କରିନି, ଏବେ ଲଞ୍ଚ କରିବି।
ତାହେଲେ ଯାଆନ୍ତୁ, ଲଞ୍ଚ କରିଦେବେ। ଆଉ ହଁ, ଅଫିସରୁ ଫେରିଲା ବେଳେ ବାଇକ୍ ସାବଧାନରେ ଚଲେଇକି ଆସିବେ। ମୁଁ ରଖୁଛି।
ଶୁଣ, ଯେତେବେଳେ ଫ୍ରି ଥିବ ସେତେବେଳେ ତମେ ମୋତେ କଲ୍ କରିପାରିବ ଆଉ ଥରେ।
ହଉ, କରିବି।
Okay, bye.
Bank ପଛପଟେ ଗୋଟେ ଗେଟ୍ ଅଛି, ତମେ ଜାଣିଛ ନା ନାଇଁ? ବହୁତ ଭଲ ଭାବେ ଜାଣିଛ। ତମେ ସେଇଠି ଦେଖିଲନି କ'ଣ ପାଇଁ?
ଦେଖିଥିଲେ ବି କିଛି ହେଇନଥାନ୍ତା, ମୁଁ ତାକୁ ଦେଖିପାରିନଥାନ୍ତି। ଆରେ ତାର ଯଦି ତା ସାଙ୍ଗ ସାଙ୍ଗରେ ଦେଖା ହେଲା, ସେ ବ୍ୟାଙ୍କ ଭିତରେ କଥା ହେଲେନି, ନହେଲେ ବାହାରକୁ ଆସି କଥା ହେଲେନି, ବ୍ୟାଙ୍କ ପଛପଟକୁ କ'ଣ ପାଇଁ ପଳାଉଥିଲେ? ବୁଝିଲ, ସେ ପୁରା ମିଛ କଥା କହିଲା। ସିଏ ତା ବୟଫ୍ରେଣ୍ଡ ସାଙ୍ଗରେ ଥିଲା। ହଁ, ଆରେ ହେଇ, ମୁଁ ତ ଭିତରେ ଯାଇକି ଖୋଜାଖୋଜି କରିକି ଆସିଲି, ବାହାରେ ଆସିକି ଜଗିଲି, ସିଏ କିନ୍ତୁ ପଛପଟୁ ଆସିକି ବ୍ୟାଙ୍କରୁ ଟଙ୍କା ଧରିକିରି ବାହାରକୁ ଆସିକି ପହଞ୍ଚିଲା। ବ୍ୟାଙ୍କର ଗେଟ୍ ତ ଦୁଇଟା, ମୁଁ ଗୋଟିଏ ଲୋକ କୁଆଡ଼େ ଖୋଜିଥାନ୍ତି? ବୁଝିଲ କଥାଟା? କିନ୍ତୁ ହେଉଛି ମୂଳ କଥାଟା, ସିଏ ତା ବୟଫ୍ରେଣ୍ଡ ସାଙ୍ଗରେ ଥିଲା।
ତମର ସେ ଫ୍ରେଣ୍ଡ ଜଣକ କିଏ? ମୋତେ ତ କାହିଁ ଲାଗୁନି ସେ କିଛି ବିପଦରେ ଅଛି। ତମ କଥାବାର୍ତ୍ତାରୁ ତ ଜଣାପଡ଼ୁଥିଲା ତମେ ତା ସହିତ ବହୁତ ହସି ହସି କଥା ହେଉଥିଲ।
ବିପଦ କଟିଗଲା, ମୁଁ ତ ସେଇଥିପାଇଁ ଯାଇଥିଲି। ଆଉ ସିଏ ଏବେ ଯେଉଁ କଲ୍ କରିଥିଲେ ସେଇଥିପାଇଁ ଯେ ବିପଦ କଟିଗଲା ବୋଲି ଜଣେଇବା ପାଇଁ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କାମ ସାରିକି ହିଁ ଅଫିସରୁ ବାହାରିବି ଯିବି।
ଯଦି ତମେ କିଛି ମାଇଣ୍ଡ ନ କରିବ, ତମକୁ ଗୋଟେ କଥା ପଚାରିବି?
ଆଜ୍ଞା, ପଚାରନ୍ତୁ।
ଇଏ କ'ଣ ତମ ଗର୍ଲଫ୍ରେଣ୍ଡ?
ମୋର ଏ ଫ୍ରେଣ୍ଡ ଜଣକ ହେଉଛନ୍ତି ଗର୍ଲ, କିନ୍ତୁ ସେ ମୋ ଗାର୍ଲଫ୍ରେଣ୍ଡ ନୁହନ୍ତି।
ମୁଁ ପୁଣି ଥରେ କହୁଛି, ଇଏ ପୂର୍ଣ୍ଣିମା ନା ଗୋଟେ ଅସମ୍ଭବ ପ୍ରକାରର ଚାଲାକ ଝିଅ।
ମୁଁ ବି ତ ସେଇ କଥା ଭାବୁଛି। ପୂର୍ଣ୍ଣିମା କଲେଜ ଯିବାର 4 ଦିନ ବି ହେଇନି, ଏମିତି ତାର କିଏ ଏତେ ବଡ଼ ସାଙ୍ଗ ହେଇଗଲା ଯେ ତା ସହିତ ସେ ଘଣ୍ଟା ଘଣ୍ଟା ଧରି ଗପୁଛି।
ଗାର୍ଲଫ୍ରେଣ୍ଡ କହିଲେ ସମସ୍ତେ ଯାହା ବୁଝନ୍ତି ସେମିତି ରିଲେସନ୍ ଆମ ଭିତରେ ବିଲ୍ଡଅପ୍ ହେଇନି କି କେବେ ହେବ କି ନାହିଁ ସେ କଥା ବି ମୁଁ ଜାଣିନି। କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ସୁନ୍ଦର ଫ୍ରେଣ୍ଡସିପ୍ଟା ଆରମ୍ଭ ହୋଇଯାଇଛି, ଆଉ ସେ ଫ୍ରେଣ୍ଡସିପ୍ ଆମ କ୍ୟାରିୟର ବିଲ୍ଡଅପ୍ରେ ସାହାଯ୍ୟ କରିବ।
ତମର ଏ ବିଶେଷ ବନ୍ଧୁଟା କିଏ ମୋତେ ଜାଣିବାକୁ ପଡ଼ିବ।
ସେ ଏକା ଥିଲାବେଳେ ତମେ ତାକୁ ଧର, ଡରାଅ, ଧମକାଅ ଆଉ ତାକୁ ପଚାର, ଦେଖିବ ସେ ସବୁ ସତ କଥା କହିଦେବ। ହଁ,
କିଛି ଲାଭ ହବନି, ଓଲଟି ପୂର୍ଣ୍ଣିମା ତର୍କି ଯିବ। ସେ ଜାଣୁ ଯେ ଆମେ କିଛି ବି ଜାଣିନେ ବୋଲି। ଏବେ ପୁଣି ଥରେ ସୁଯୋଗ ପାଇଲେ ସେ ତାକୁ ନିଶ୍ଚୟ ଡାକିବ, ଆଉ ମୁଁ ତାକୁ ଏ ସୁଯୋଗ କରେଇଦେବି।
କିନ୍ତୁ ଏଥର ମୁଁ ଆଗ ପଛ କୋଉ ଗେଟ୍ ବି ଛାଡ଼ିବିନି।
ମୋର ପ୍ରମାଣ ଦରକାର, ପ୍ରମାଣ, କଂକ୍ରିଟ ଏଭିଡେନ୍ସ।
କୁଆଡ଼େ ଗଲା ସାଙ୍ଗଟା? ଏତେ ଡେରି ହେଲାଣି, ଆସିଯିବା କଥା। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ସାଙ୍ଗ? ମାଇ ଫ୍ରେଣ୍ଡ, ମୁଁ ଆଜି ଭାରି ଖୁସି। ଏ ଖୁସିରେ ଟିକେ ନାଚିଦବା ଚାଲ। ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା। ଛାଡ଼, ହଉ କହ।
କ'ଣ କହିବି?
ପ୍ରଥମରୁ ଶେଷ, ମାନେ ଫାଷ୍ଟ କହ, ତମ ଦି ଜଣଙ୍କ ଭିତରେ ମାନେ ଲଭ୍ ଷ୍ଟୋରିଟା ଏକ୍ଜାକ୍ଟଲି କୋଉ ଷ୍ଟେଜରେ ଅଛି? ଆଚ୍ଛା, ତାପରେ ତମମାନଙ୍କ ଭିତରେ ପ୍ରଥମେ I love you କିଏ କହିଲା? ମାନେ ମୋ ସାଙ୍ଗ ନା ସଙ୍ଗିନୀ? ଇଏ କୁଆଡ଼େ କୁଆଡ଼େ ଗଲ? ସିନେମା ହଲ ଗଲାଣି, ସିନେମା ହଲ ଯିବ ଲୁଚେଇ ଲୁଚେଇ।
ଚୁପ୍, ମାରିବି ଗୋଟେ ସରୁ ପାତଳିଆ ଚଟକଣି, ତୋର ଏଇ ଯେଉଁ ଗୁଲଗାଲିଆ ଗାଲଟା ନେଇ ବାବା ବଙ୍କା ହେଇଯିବ।
ଶୁଣ ବାବୁ, ଯୋଉମାନେ ପ୍ରେମ କରନ୍ତି ସେମାନେ ସବୁ ଏମିତି କରନ୍ତି।
ମୁଁ କରିନି ନା।
ଓହୋ, ଆରେ ନୂଆ ନୂଆ ସାହସ ହେଇନଥିବ। ଶୁଣୁ, ବ୍ୟସ୍ତ ହନି, ଆଗକୁ ଆଗକୁ ପୁରା ଇଜି ହେଇଯିବ, ହେଲା? ନୋ ପ୍ରୋବ୍ଲେମ।
ଆଜି ପର୍ଯ୍ୟନ୍ତ ମୁଁ କାହା ପ୍ରେମରେ ପଡ଼ିନି, ବୁଝିଲୁ?
ମଲା ଯା, ପଡ଼ି ନାହିଁ। ଆରେ ବାବୁ, ଯଦି ପଡ଼ି ନଥିଲ ତାହେଲେ ମୋଠୁ ଖବର ଗୁରା କାହିଁ ନଉଥିଲ?
ପ୍ରେମରେ ପଡ଼ିବା ଆଗରୁ ଭଲ ଭାବରେ ଜାଣିବାକୁ ଚାହୁଁଥିଲି, କାହିଁକିନା ଭୁଲ ଭାଲ ଜାଗାରେ ଯଦି ପଡ଼ିଯିବି ନା, ତାହେଲେ ତେଲ କଡ଼େଇରେ ପଡ଼ିଥିବା ତୋର ସେ ଯେଉଁ ପକୁଡ଼ି ସେଇଭଳିଆ ଅବସ୍ଥାଟା ହେଇଯିବ। ତାପରେ ମାଗଣା ବିକିଲେ ବି କେହି ନେବେନି। ନେଉଛନ୍ତି କି? ସତ କହିଲୁ। ଆଉ ବେଶୀ ଖୁସି ହ ନା, ଯା ମାଆଙ୍କୁ କହିବୁ ଟିକେ କଫି କରିକି ଆଣିବ ମୋ ପାଇଁ, ଯା। ଆବେ ଯାଉନୁ।
ହଁ।
ତମ ମା ତମକୁ ଜନ୍ମ ଦେଇକି ମରିଗଲେ, ତମର ଦୋଷ କ'ଣ? ତମେ କ'ଣଟା କରିଛ ନା କ'ଣ କରିପାରିଥାନ୍ତ ତମେ? ତମ ବାପା ତାଙ୍କ ଭୁଲ ଧାରଣାକୁ ନେଇକି ହଉ କି ତାଙ୍କ ଅନ୍ଧବିଶ୍ୱାସକୁ ନେଇକି ହଉ, ସେ ତମକୁ ତମ ମାଙ୍କ ମୃତ୍ୟୁ ପାଇଁ ଦାୟୀ କରୁଛନ୍ତି, ଏଇଆ ତ?
ଏସବୁ କଥା ଶ୍ଲୋକ କେମିତି ଜାଣିଲେ? କିଏ ଏକଥା ତାଙ୍କୁ କହିଛି ସେ କଥା ତ ସେ କହିଲେନି।
ଦିଦି,
ଓହ, ତୁ ଆସିଗଲୁଣି? ମୁଁ ତୋ ରୁମ୍ଟା ସଜାଡ଼ି ଦେଉଥିଲି। ତୋ ରୁମ୍ରେ ଏମିତି ସବୁ ଜିନିଷପତ୍ର ଅସଜଡ଼ା ହେଇକି କ'ଣ ପଡ଼ିଛି? ବଡ଼ ପିଲା ହେଲୁଣି, ନିଜ ଜିନିଷ ନିଜେ ସଜାଡ଼ିକି ରଖ। ହଉ, ତୁ ଶୀଘ୍ର ଟିକେ ଫ୍ରେଶ୍ ହେଇଗଲୁ, ତଳକୁ ଆସେ, ମୁଁ ଖାଇବା ବାଢ଼ୁଛି। ହଁ, କ'ଣ ହେଲା? ଛାଡ଼େ।
ତୁ ଆଜି ଭାରି ଖୁସି ଜଣାପଡ଼ୁଛୁ, କ'ଣ?
ତାମାନେ କ'ଣ ମୁଁ ସବୁବେଳେ ଦୁଃଖୀ ରହିବାଟା ଠିକ୍? ଯେତେବେଳେ ଖୁସି ହେଲି ତୁ ଗୋଟେ କାରଣ ଦର୍ଶାଅ ନୋଟିସ୍ ଜାରି କରିବୁ? ହଁ।
ର ର, ତୁ ମୋ ଆଗରେ ସେ ଡାଇଲଗ୍ ଗୁଡ଼ା ଜମା ମାରନି। ଥାଉ। ଏ ଘର ଭିତରେ ତୁ ଏକା ଏକା ଏତେ ଖୁସି ହେବାର ମୁଁ ତ କାହିଁ କେବେ ଦେଖିନି। ଦିଦି, କହନା, କ'ଣ ହେଇଛି? ବାପା ତୋତେ କିଛି ଭଲ କଥା କହିଲେ?
ବାପା ମୋତେ ଭଲ କଥା କହିବେ, ସେଇଟା ବୋଧେ ଏ ଜନ୍ମରେ ସମ୍ଭବ ନୁହେଁ। କିନ୍ତୁ ଏବେ ମୁଁ ମୋ ନିଜକୁ ବୁଝେଇ ଦେଇଛି, ମୋତେ ଏଇ ପରିସ୍ଥିତିରେ ହିଁ ରହିବାକୁ ପଡ଼ିବ। ନିଜେ ଭଲରେ ଥାଇ ଅନ୍ୟର ଭଲ ପାଇଁ ମୋତେ ଲଢ଼େଇ କରିବାକୁ ପଡ଼ିବ। ୟାଠୁ ବଡ଼ ଖୁସି ଆଉ କ'ଣ ଅଛି?
କିନ୍ତୁ ଦିଦି,
ଶୀଘ୍ର ଆସେ ତଳକୁ, ମୁଁ ଖାଇବା ବାଢ଼ୁଛି।
ତୁ ମୋତେ ସବୁ କଥା କହିଲୁନୁ। ମୁଁ ତୋତେ ସବୁ କଥା କୁହେ, ତୁ ମୋଠୁ କାହିଁ ଲୁଚେଇଲୁ?
ଏଇ ଟିକେ ଆଗରୁ ତ ସବୁ ଠିକ୍ ଥିଲା, ପୁଣି ହଠାତ୍ ଏମିତି ମୁହଁଟା ହାଣ୍ଡି କରି କାହିଁ ବସିଛୁ? କ'ଣ ହେଇଛି? ତୋ ହିରୋ ରଗେଇ ଦେଇଛନ୍ତି କି?
ହିରୋ ନୁହେଁ।
ତାହେଲେ?
ଦିଦି।
ମୁଁ ତତେ ରଗେଇ ଦେଲି?
ତୁ ବଦଳି ଗଲୁଣି, ଏବେ ତୁ ମୋ ଠାରୁ ସବୁ କଥା ଲୁଚଉଛୁ।
ଆରେ, ଯେତେବେଳେ କିଛି କହିବା ପରି ହବ ସେତେବେଳେ ମୁଁ ପ୍ରଥମେ ତତେ ହିଁ କହିବି। ଏଇଥିରେ ଏତେ ରାଗ?
ପୂର୍ଣ୍ଣିମା, ତୁ ମୋ ଉପରେ ରାଗିନୁ ତ? ଆକ୍ଚୁଆଲି ତୋର ଟିକେ ଫେରିବାକୁ ଲେଟ୍ ହେଲା ତ, ସେଥିପାଇଁ ମୁଁ ବହୁତ ଟେନସନ୍ ହେଇଗଲି। ସେଇଥିପାଇଁ ତୋତେ ଇଆଡ଼ୁ ସିଆଡ଼ୁ କଥା କହିଦେଲି।
ଦିଦି, ତୁ କ'ଣ କୁଆଡ଼େ ଯାଇଥିଲୁ କି?
ନାଇଁ, ଆକ୍ଚୁଆଲି ମୁଁ ତାକୁ ଟଙ୍କା ଉଠିବା ପାଇଁ ବ୍ୟାଙ୍କକୁ ପଠେଇଥିଲି ତ, ସେଥିପାଇଁ। ଆଚ୍ଛା ପୂର୍ଣ୍ଣିମା, କାଲି ତୁ କଲେଜ ଯିବୁ?
ନା, କାଲି ନାହିଁ, ପରଦିନ କଲେଜ ଯିବି।
ତାହେଲେ କାଲି ମୋର ଗୋଟେ କାମ କରିଦେବୁ?
କ'ଣ କହୁନାହାନ୍ତି?
କାମଟା କରିବା ପାଇଁ ଟିକେ ସମୟ ଲାଗିବ। କାଲି ତୁ ଖାଇସାରିକି ଗଲେ ବି ଚଳିବ।
ହଁ, ଠିକ୍ ଅଛି। କୋଉଠିକି ଯିବି?
ସେ କଥା କ'ଣ କି, ମୋର କାଲି ଗୋଟେ ଇନଭିଟେସନ୍ ଅଛି। ମୁଁ ନୂଆ ଶାଢ଼ୀ ପିନ୍ଧିକି ଯିବା ପାଇଁ ଭାବୁଥିଲି, ଆଉ ସେ ଶାଢ଼ୀର ଫଲ୍ ଲାଗିନି କି ପିକ ବି କରାହେଇନି ଲୋ। ମୁଁ ଟେଲର ବାଲା ସାଙ୍ଗରେ କଥା ହେଇଯାଇଛି, ତୁ 4ଟା ବେଳେ ସେଠିକି ଗଲେ ଘଣ୍ଟାକ ଭିତରେ ସେ ସବୁ କାମ ସାରିଦେବ। ତା ପାଖରେ ବସିକି କାମଟା କରିକି ଆଣିପାରିବୁନି? ଯଦି ଏତିକି କରିଦିଅନ୍ତୁ ତାହେଲେ ଗୋଟେ ବହୁତ ବଡ଼ ଉପକାର ହେଇଯାଆନ୍ତା।
ହଉ ମାଉସୀ, ଠିକ୍ ଅଛି, ମୁଁ କରିକି ଆଣିକି ଦେଇଦେବି।
ସୁନା ଝିଅଟା, ଫାଶ ତ ପକେଇଦେଲି, ଖାଲି ଦେଖିବା ତୁ ଫାଶରେ ପଡୁଛୁ କି ନାହିଁ।
ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ। ଆଖିରେ ଆଖି ମିଶିଲା ପରେ ହଜିଛି ତ।
ମୁଁ ଟେଲର ବାଲା ସାଙ୍ଗରେ କଥା ହେଇଯାଇଛି, ତୁ 4ଟା ବେଳେ ସେଠିକି ଗଲେ ଘଣ୍ଟାକ ଭିତରେ ସେ ସବୁ କାମ ସାରିଦେବ।
ଚିହ୍ନା ହେଲୁ ତୁ ଧୀରେ ଧୀରେ, କିଛି କହେ ନା କିଛି ବୁଝେ, ଅବୁଝା ମନଟାରେ କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା।
ଆଜି ଆମେ ଯେଉଁ ଜାଗାରେ ଦେଖା ହେଇଥିଲେ, କାଲି ଠିକ୍ ସେଇ ଜାଗାକୁ 4ଟା ବେଳେ ପଳେଇ ଆସିବେ।
ତୋ ବିନା କିଛି ଜାଣେ ନା ତୋ ବିନା।
ଆଜି ଆମେ ଯେଉଁ ଜାଗାରେ ଦେଖା ହେଇଥିଲେ, କାଲି ଠିକ୍ ସେଇ ଜାଗାକୁ 4ଟା ବେଳେ ପଳେଇ ଆସିବେ।